Hi everyone, welcome to Easy Competitive Classes. So in this particular lecture we will discuss Odisha Right to Public Service Act, right? ତ ଇଏ କହୁଛି ପାର୍ଟିକୁଲାରଲି ଯୋଉଟାକି ଦେଖିବ ଯଦି ସିଲାବସର ତୁମର ଯଦି OPSC OCS ମେନ୍ସର ସିଲାବସର ଇଏ କେଉଁ ଜାଗାରେ ଯାଉଛି ନା that is ରହୁଛି GS 2 paper particularly ଯାଉଛି, ରାଇଟ୍? GS 2 paper ରହୁଛି। ୟା ପୂର୍ବରୁ ବି ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ଜାଣିଥିବ ସମସ୍ତେ, କମ୍ୟୁନିଟି ପୋଷ୍ଟରେ ବି ମୁଁ ତାକୁ ଅପଲୋଡ଼ କରିଥିଲି। That is ରହୁଛି ଓଡ଼ିଶା ଲୋକାୟୁକ୍ତ ଆକ୍ଟ, ଓକେ। ତ ୟା ରିଲେଟେଡ୍ ଇଏ ହେଉଛି ଯେଉଁ GS 2ରେ ସ୍ପେଶାଲି ତୁମର କ'ଣ ସବୁ ସବଜେକ୍ଟ ଗୁଡ଼ା ଯାଉଛି, that is ରହୁଛି governance, clear? Governance, constitution, polity, social justice, interstate relation। ଆଉ ଇଣ୍ଟରଷ୍ଟେଟ୍ ରିଲେସନ୍ର ବି ଆମେ କମ୍ପ୍ଲିଟ୍ ହେଉଛି ପ୍ରୋଭାଇଡ଼ କରିଛୁ ଭିଡ଼ିଓ, ଓକେ। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଯାଇକି ସେସବୁ ଦେଖିପାରିବ, ରାଇଟ୍? ଆଉ ତା ଡେସ୍କ୍ରିପସନରେ ବି ମଧ୍ୟ ଲିଙ୍କ ରହିଥିବ, ଦେଖିବ। ତ ଇଏ ହେଉଛି ଥିଲା କଥା। ଏଠି ହେଉଛି ଆମେ particularly Odisha Right to Public Service Act ମାଧ୍ୟମରେ ଆମେ ଏଠି କହିବା, ରାଇଟ୍? ତ ତା ପୂର୍ବରୁ ଗୋଟେ କଥା ଜାଣିନେବା ଦରକାର, ଯେଭଳିଆ ତୁମ କ୍ୱେଶ୍ଚନ୍ ପ୍ୟାଟର୍ନ ବା ଲାଟେଷ୍ଟ ପ୍ୟାଟର୍ନରେ ଯେଉଁ ସବୁ ତୁମର ଆସୁଛି, ସେଇ ଅନୁଯାୟୀ ଯଦି ଆମେ ଦେଖିବା କ୍ୱେଶ୍ଚନ୍ ସବୁ କ'ଣ ହେଇପାରେ। ଜଷ୍ଟ ଲାଇକ୍ ଏଠି ଦେଖିପାରୁଥିବ, "Discuss the salient feature of the Odisha Right to Public Service Act 20 ବା 2012 କଥା ଯଦି ଦେଖିବା and its role in improving governance in the state", okay। ତ ଏଇ କଥା କୁହାଯାଉଛି। ତ ଏଇ ଆକ୍ଟର ଫିଚର ଗୁଡ଼ା କ'ଣ ଏବଂ ଏ ପାର୍ଟିକୁଲାରଲି ଦେଖିବା ଯଦି ଆମେ ଏଇ ମାନେ ଏଇ ଆକ୍ଟ କ'ଣ ସବୁ ଗଭର୍ଣ୍ଣାନ୍ସର ରୋଲ୍ ପ୍ଲେ କରୁଛି, କ୍ଲିୟର? ଇଏ ହେଉଛି 250 ୱାର୍ଡରେ ଲେଖିବା ପାଇଁ ଆଇଦର କହିବ ଆପଣଙ୍କୁ। ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆଉ ବି କ୍ୱେଶ୍ଚନ କରାଯାଇପାରେ, that is ହେଉଛି critically analyze the challenges, clear, the challenges in implementing Odisha Right to Public Service Act ହେଉଛି ଯେଉଁଟା ଆମେ ପାର୍ଟିକୁଲାରଲି କହିବା ହେଉଛି ଏଇ ଆକ୍ଟକୁ ହେଉଛି ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, ପ୍ରପରଲି ଯେଉଁ ଇମ୍ପ୍ଲିମେଣ୍ଟେସନ ହେଇପାରୁନି ଠିକ୍ ସେ, କ୍ଲିୟର? ତା ବୋଲି ନୁହେଁ ଯେ ଇମ୍ପ୍ଲିମେଣ୍ଟ ହେଇନି, ଇମ୍ପ୍ଲିମେଣ୍ଟ ହେଇଛି ଯେ ପ୍ରପରଲି କୋଉ ଭଳିଆ ଆକାରରେ ଇଏ ଜିନିଷଟା ମେକାନିଜମ କାମ କରିବ। ତ ଇଏ ହେଉଛି ଥିଲା କଥା। ତ ତା ପୂର୍ବରୁ ଆମେ ଜାଣିନେବା ଆଗ ଯେ ଓଡ଼ିଶା ପବ୍ଲିକ ସର୍ଭିସ ଆକ୍ଟ କହିଲେ କ'ଣ ବୁଝୁଛ, ରାଇଟ୍? ତ ଓଡ଼ିଶା ପବ୍ଲିକ ସର୍ଭିସ ଆକ୍ଟ କିଛି ନୁହେଁ, ଏ ସିମ୍ପଲି ଯଦି ଆମେ କହିବା, ଇଏ ହେଉଛି ପାର୍ଟିକୁଲାରଲି କ'ଣ ତୁମର ନା ଯେଭଳି ଆମେ ସିଟିଜେନ ଚାର୍ଟରରେ ପଢିଥିଲୁ, ମାନେ ଏଥିକ୍ସର ଯେଉଁ କ୍ଲାସ୍ ପ୍ରୋଭାଇଡ କରିଥିଲି, ତ ଦେଖିଥିବ ଯେଉଁମାନେ ବି ଏୱାର ଥିବ ସେଠି, ତ କହିଥିଲି ଯେଉଁ ସିଟିଜେନ ଚାର୍ଟର ରହୁଛି ଭୂମିକା କ'ଣ, ଠିକ ଅଛି? ତ ଇଏ ହେଉଛି ମାନେ ଆମେ କହିପାରିବା ଗୋଟେ ଲ୍ୟାଣ୍ଡମାର୍କ ଇନିସିଏଟିଭ, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହେଉଛି ଆମର କରାଯାଇଥିଲା। That is ରହୁଛି ORTPS ଯେଉଁ ଆକ୍ଟ କହୁଛେ ଆମେ, ORTPS act ଯେଉଁ 2012 ଏ ପାର୍ଟିକୁଲାରଲି, ଓକେ। ତ ଏହା କାମ କ'ଣ? ଇଏ ହେଉଛି ମେନଲି ଯଦି ଦେଖିବ, that is ରହୁଛି landmark legislation aimed ensuring timely delivery of government service to citizen। ଆଉ ସମସ୍ତେ ଜାଣିଛ, ଗୋଟେ ହେଉଛି ପବ୍ଲିକ ସର୍ଭେଣ୍ଟର କାମ କ'ଣ? ସିଟିଜେନ ମାନଙ୍କୁ ହେଉଛି ୱାନ୍ ଟାଇପ୍ ଅଫ୍ ଟାଇମ୍ ତ ଦେବା, କ୍ୱାଲିଟି ସର୍ଭିସ ପ୍ରୋଭାଇଡ କରିବା, ଠିକ ଅଛି? ଏବଂ ଟାଇମ୍ ଟୁ ଟାଇମ୍ ହେଉଛି ସର୍ଭିସ ପ୍ରୋଭାଇଡ କରିବା। ତ ଇଏ ହେଉଛି ପାର୍ଟିକୁଲାରଲି କହିବା ମାନେ ହେଉଛି କଥା। That means ହେଉଛି ଆମେ ଯଦି ଏଠି କହିପାରିବା, right to public service means କ'ଣ ନା that means ହେଉଛି right to obtained ବା obtain service from government within fixed time, ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ, ଠିକ ଅଛି? ୱିଥିନ୍ ଫିକ୍ସଡ ଟାଇମ୍ ବା ଆମେ କହିପାରିବା ଅର୍ ହଁ କହିପାରିବା ଗିଭେନ୍ ଟାଇମ୍ ଲିମିଟ୍, କ୍ଲିୟର? ତ that means ହେଉଛି ଏଇଟା ଆମ ହେଉଛି ଆନ୍ସର ରାଇଟିଂରେ ଏସବୁ ଜିନିଷ ରହିବା ଦରକାର। ମୁଁ କ'ଣ କହିଲି, ରାଇଟ୍ ଟୁ ପବ୍ଲିକ ସର୍ଭିସ ମାନେ କ'ଣ ଯଦି ପଚରାଯାଏ ନା କିଛି ନୁହେଁ, ଏ ସିମ୍ପଲ ଜିନିଷ ହେଉଛି କ'ଣ କହିଲି, that is ହେଉଛି right to obtain service from government, government ଠାରୁ within fixed time or given time ଲିମିଟ୍ରେ। କୋଉମାନଙ୍କ ପାଖକୁ ଯାଇଥାଏ ନା ସିଟିଜେନ ପାଖକୁ ଯାଇଥାଏ, ଠିକ ଅଛି? ଆଉ ଏଠି କହୁନି, ଗଭର୍ଣ୍ଣାନ୍ସ କ୍ଲାସରେ ବି ଯେଉଁ ଭିଡ଼ିଓ ପ୍ରୋଭାଇଡ କରୁଛି ସେଠି କହିଛି ମୁଁ, government to citizen, citizen to citizen, government to government ଏସବୁ ଥିଲା, ଠିକ ଅଛି? ତ ଇଏ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ଏହାର ହେଉଛି ଅବଜେକ୍ଟିଭ ହିଁ ସେଇଟା। କ'ଣ କୁହାଯାଉଛି? The primary objective is to guarantee the delivery of notified public service to citizen within specific time frame to promote transparency, accountability and responsiveness in governance. Clear? ଆଉ ଏଇ ପାର୍ଟିକୁଲାର ଟର୍ମ ଉପରେ ମୁଁ ଆଲୋଚନା ସବୁ କରେଇଛି ଗଭର୍ଣ୍ଣାନ୍ସ ଲେକ୍ଚର ଯେଉଁମାନେ ଦେଖିଥିବ, ରାଇଟ୍? ଠିକ ନା ନାହିଁ? ତ ଇଏ ହେଉଛି ଥିଲା କଥା। ଟ୍ରାନ୍ସପରେନ୍ସି କହିଲେ କ'ଣ? କେଭଳିଆ ସ୍ୱଚ୍ଛତା ରହିପାରିବ ଜିନିଷଟା, ଠିକ ଅଛି? ଯାହା ବି ସର୍ଭିସ ପ୍ରୋଭାଇଡ କରାଯାଉଛି, ଏଇ ଭିତରେ ହେଉଛି ଦ୍ୱନ୍ଦ୍ୱ ନ ସ୍ୱଚ୍ଛତା ରହିବା ଦରକାର। ଏକାଉଣ୍ଟେବିଲିଟି କହିଲେ କ'ଣ?
ଯେ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ଆମେ କହିବା ଯେଉଁ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ସର୍ଭିସଟା ପ୍ରୋଭାଇଡ କରୁଛି, ତ ପାର୍ଟିକୁଲାରଲି ଯେଉଁ ସିଭିଲ ସର୍ଭେଣ୍ଟ ତ ପାର୍ଟିକୁଲାରଲି ଆକାଉଣ୍ଟେବଲ ରହିବା ଦରକାର, ଉତ୍ତରଦାୟୀ ରହିବା ଦରକାର ଯେ ଏଇ ଜିନିଷଟା ମୁଁ କ'ଣ ପାଇଁ କଲି। ଠିକ ଅଛି, ଉତ୍ତରଦାୟୀ ରହିବା ଦରକାର। ଇଏ ହେଉଛି ପାର୍ଟିକୁଲାର ଜିନିଷ। ଆଣ୍ଡ ରେସ୍ପନ୍ସିଭନେସ୍ ମାନେ ଦାୟିତ୍ୱବୋଧ ରହିବା ଦରକାର। କ୍ଲିୟର? ତ ଇଏ ହେଉଛି ପାର୍ଟିକୁଲାର ଯଦି ଆମେ କହିବା, ଇଏ ହେଉଛି ତୁମର ହେଉଛି କ'ଣ କହିବା ନା Right to Public Service Act, okay? ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ଯେଉଁମାନେ ବିଘ୍ନ ଥିବେ, ତ ଏଗେନ୍ ବି କହୁଛି, ଦେଖ କ'ଣ କହିଲି ତିନିଟା ଜିନିଷ ନା ରାଇଟ୍ ଟୁ ଯେଉଁ ପବ୍ଲିକ ସର୍ଭିସ ଆକ୍ଟ କଥା ଯଦି ହେଲେ ମାଇଣ୍ଡରେ ଆସିବା ଦରକାର ହେଉଛି କ'ଣ? ଟ୍ରାନ୍ସପରେନ୍ସି ରହିବା ଦରକାର, ଆକାଉଣ୍ଟେବିଲିଟି ମେଣ୍ଟେନ୍ ରହିବା ଦରକାର। ଦେନ୍ ହେଉଛି ଇଏ କାମ କ'ଣ କହିଲେ ନା ଟାଇମ୍ ବାଉଣ୍ଡ ମ୍ୟାନରରେ ରହିବା ଦରକାର ଜିନିଷ। ଠିକ ଅଛି, ସେଇ କଥା ଲେଖା ହେଇଛି, delivery of service to the citizen, କୋଉମାନଙ୍କ ପାଖକୁ ନା ସିଟିଜେନ ମାନଙ୍କ ପାଖକୁ, okay, in a time bound manner is the hallmark of good governance. ତ ଇଏ ହେଉଛି ଯୋଉଟା କି ଆମର ଗୁଡ୍ ଗଭର୍ଣ୍ଣାନ୍ସ ସାଇନ୍। ଆଉ ଏଠି ମୁଁ କହୁନି, ଦେଖ, good governance versus ethical governance, ଏସବୁ ଜିନିଷ ଗଭର୍ଣ୍ଣାନ୍ସ ଲେକ୍ଚର ଦେଖିବ, ସେଠି ମୁଁ ମାନେ ତାକୁ ଜିଷ୍ଟଟା କହିଦେଇଛି ଏକଦମ, ରାଇଟ୍? ତ ଇଏ ହେଉଛି ପାର୍ଟିକୁଲାର ହେଉଛି ଜିନିଷ। ତ ଏଇଠି ହେଉଛି କ'ଣ ମେନଲି ନା ଟ୍ରୁ ମାନେ ଏଇ ଜିନିଷ, ଏଇ ଆକ୍ଟ ଆସିବାର ଉଦ୍ଦେଶ୍ୟଟା କ'ଣ ଆମର କହିବା ମାନେ ତ ପାର୍ଟିକୁଲାରଲି ଗୋଟେ ଆମେ କହିପାରିବା ଆକାଉଣ୍ଟେବିଲିଟି କିଭଳିଆ ମେଣ୍ଟେନ୍ ରହିପାରିବ, ଟ୍ରାନ୍ସପରେନ୍ସି କିଭଳିଆ ମେଣ୍ଟେନ୍ ରହିପାରିବ। ଠିକ ଅଛି, ତ ଇଏ ହେଉଛି ପାର୍ଟିକୁଲାର ଜିନିଷ। ଯଦି ଆମେ ଦେଖିବା ଏଇ ଆକ୍ଟର ହେଉଛି ଆମେ ମହତ୍ଵ ଯଦି ରୋଲ କହିପାରିବା, ରାଇଟ୍? ଦେନ୍ ଏଇ ଏମ୍ ବି ସେଇ କଥା ଲେଖା ହେଇଛି। ଦେଖ କ'ଣ ORTPS ଯଦି ଆକ୍ଟ କଥା ଦେଖିବା, ଏହାର ଏମ୍ କ'ଣ ନା ପାର୍ଟିକୁଲାରଲି କଭରିଂ ଭେରିୟସ୍ ହେଉଛି guarantee under single act in the state of Odisha particularly. ଠିକ ଅଛି, ଦେନ୍ ଯଦି ଦେଖିବା, addressing the demand of citizen for improving public services, bring transparency, accountability, clear, universalization of public service, ଠିକ ଅଛି, making citizen charter an administrative guarantee justice, ମାନେ ଆମେ କହିପାରିବା ଜଷ୍ଟିକେବଲ, that is ହେଉଛି ଲିଗାଲ ରାଇଟ୍। କ୍ଲିୟର? ତ ଆଉ ଗୁଡ୍ ଗଭର୍ଣ୍ଣାନ୍ସର ଜିନିଷ ଏସବୁ ଆଉ କହୁନି, ଏସବୁ ଗଭର୍ଣ୍ଣାନ୍ସ ଲେକ୍ଚର କୁହାଯାଇଛି, ଖାଲି ସ୍କ୍ରିନରେ ରଖିଦିଆଯାଇଛି ଜଷ୍ଟ, ଓକେ? ତ ଇଏ ହେଉଛି ବେସିକ ଜିନିଷ ଥିଲା। ଦେନ୍ ଯଦି ଆଉ ଗୋଟେ କଥା, ହଁ, ଏଇ ଯେଉଁ ଆକ୍ଟର ପାର୍ଟିକୁଲାରଲି ଯଦି ଆନ୍ସର ରାଇଟିଂ ଯେତେବେଳେ ବି କରିବ, ତାକୁ ତା ଫିଚର ଗୁଡ଼ା ଯଦି ପଚାରାଯାଏ, ସାଲିଏଣ୍ଟ ଫିଚର, ତ ସେତେବେଳେ କହିପାରିବ ଗୋଟେ ହେଉଛି ନୋଟିଫାଇ ସର୍ଭିସ ଦେଇଥାଏ। ଠିକ ଅଛି, that means ହେଉଛି various public service offer by government department, ଯାହା ବି ପବ୍ଲିକ ସର୍ଭିସ ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନେ କ'ଣ ସୁବିଧା ପ୍ରୋଭାଇଡ କରାଯାଉଛି ସର୍ଭିସ, ତ ସେଇ ସବୁ ଯେକୌଣସି ଡିପାର୍ଟମେଣ୍ଟ, ଆଇଦର ମୁଁ କହିବି ରେଭିନ୍ୟୁ ଡିପାର୍ଟମେଣ୍ଟ, କ୍ଲିୟର, କିମ୍ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିଲା କିମ୍ବା ବିଭିନ୍ନ ପ୍ରକାର ଏଗ୍ରିକଲଚର। ତ ଏଇ ଯେଉଁ ପାର୍ଟିକୁଲାରଲି ଯେଉଁ ଆମେ କହୁଛେ ଭେରିୟସ୍ ପବ୍ଲିକ ସର୍ଭିସ ଯେଉଁଗୁଡ଼ାକି ଅଫର କରାଯାଉଛି କାହା ଦ୍ୱାରା? ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ଓକେ? ତ ଏଇ ଆକ୍ଟ ଅଣ୍ଡରରେ ନୋଟିଫାଇ କରାଯାଇଥାଏ, ଓକେ? ଜଷ୍ଟ ଲାଇକ୍ ଆମେ ଯଦି କହିପାରିବା, ଏଠି କ'ଣ କୁହାଯାଉଥାଏ? These include certificate like caste, income, resident, as well as other essential like water connection, pension, license. ତା ମାନେ କ'ଣ? ତମେ ହେଉଛି ତହସିଲ ଅଫିସ ଯାଉଛ, ତ ସେଇଠି ହେଉଛି ତୁମକୁ ହେଉଛି ପାର୍ଟିକୁଲାରଲି ରହିବା ଦରକାର। ସିଟିଜେନ ଚାର୍ଟର ମାନେ କ'ଣ? ଏଠି ପାର୍ଟିକୁଲାରଲି ମେନସନ ରହିବା ଦରକାର ତମର ହେଉଛି କାଷ୍ଟ ସାର୍ଟିଫିକେଟ କେତେ ଦିନ ଭିତରେ ହେଉଛି, ୱିଥିନ୍ 15 ଡେ ଭିତରେ। ଏଇ ଯେଉଁ ଟାଇମ୍ ଲିମିଟଟା, ଏଇଟା ହେଉଛି ସେଇଟା ସିଟିଜେନ ଚାର୍ଟର, କ୍ଲିୟର? ତ ତାଙ୍କର କାମ ହେଉଛି ଏଇ ଜିନିଷକୁ ଦେଖେଇବା ଦରକାର ଲୋକମାନଙ୍କ ପାଖକୁ, କ୍ଲିୟର? ପବ୍ଲିକକୁ ଏଇ ଜିନିଷ ଆୱାର କରାଇବା ଦରକାର। ତ that means ହେଉଛି ସେଠି ସିଟିଜେନ ଚାର୍ଟରରେ କ୍ଲିୟରଲି ମେନସନ ଥାଏ, ଯଦି 15 ଦିନରୁ ଅଧିକା ଯଦି ଜଣେ ଆପ୍ଲାଏ କରିବାର 15 ଦିନ ଲେଟ୍ କହିବା ମାନେ ଯଦି ମାନେ 15 ଦିନରୁ ଅଧିକ ଟାଇମ୍ ଯାଉଛି, ତା ମାନେ ହେଉଛି ସେଠି ହେଉଛି କାହାର ଫଲ୍ଟ ରହୁଛି? ଡେଫିନେଟଲି ସେଠି ପବ୍ଲିକ ସର୍ଭେଣ୍ଟର ଯଦି ଆମେ କହିପାରିବା, ଠିକ ଅଛି। ତ this include certificate like caste certificate କିମ୍ବା income, resident, as well as other essential service like water connection, pension, license, ସବୁଥିରେ ଟାଇମ୍ ବାଉଣ୍ଡ ରହିବା ଦରକାର। ନୋଟିଫିକେସନ ବି ରହିବା ଦରକାର ଯେ ଏତିକି ସମୟ ଭିତରେ ଏଇ ଜିନିଷ ବାହାର କରିବା ଦରକାର। ଡେଥ୍ ସାର୍ଟିଫିକେଟ ପାର୍ଟିକୁଲାରଲି ଏତିକି ଟାଇମିଂ ନେବା ଦରକାର, କ୍ଲିୟର? ତ ମେନସନ ରହିବା ଦରକାର, କାରଣ ତେବେ ଯାଇ ଲୋକମାନେ ଜାଣିପାରିଲେ ସିନା ତେବେ କମ୍ପ୍ଲେନ କରିପାରିବେ ଯେ ୱାନ୍ ଟାଇପ୍ ଗ୍ରିଭେନ୍ସ ଦେଇପାରିବେ, ଠିକ ଅଛି। ଯଦି 15 ଦିନ ଇଏ ସପୋଜ ଡେଟ୍ ମାନେ ଟାଇମ୍ ଲାଇନ୍ ରହିଛି 30 ଡେଜ୍, ତ 30 ଡେଜ୍ ଯଦି 30 ଡେଜ୍ ଯଦି ଏକ୍ସିଡ୍ କଲା, ତାହେଲେ ସେ କମ୍ପ୍ଲେନ୍ ସେ ଏଗନେଷ୍ଟ ଲଡେଟ୍ କରିପାରିବ, ରାଇଟ୍? ଗ୍ରିଭେନ୍ସ ଜଣାଇ ପାରିବ। ତ that means ହେଉଛି କି ଫିଚରରେ କହିବା ଦରକାର ଯେ ଅଛି notify service, right? Then time bound service delivery. ତ ଇଏ ଆସାଇନ୍ କରିବା ଦରକାର ସ୍ପେସିଫିକ ଟାଇମ୍ ୱିଥିନ୍ କୋଉ ଆପ୍ଲିକାଣ୍ଟର ହେଉଛି, ତେବେ ଯାଇ ଗୋଟେ ଟାଇମ୍ ବାଉଣ୍ଡ ରହିବ ନା। ତ ଡେଜିଗ୍ନେଟେଡ୍ ଅଫିସର, ଡିଓ ଯେଉଁଟା ଆମେ କହୁଛେ, ଏସବୁ କହିବି, କିଛି ୱରିଡ୍ ହେବା ଦରକାର ନାହିଁ, ଓକେ? ଯେଉଁ ଡିଓ କହିଲେ କୋଉଗୁଡ଼ା? ଡିଓ କହିଲେ ପାର୍ଟିକୁଲାରଲି ଆମେ କହିପାରିବା ଯଦି କୋଉଗୁଡ଼ା ଗୋଟେ ଅଫିସର। ଏଇଠି ପାର୍ଟିକୁଲାର ଦେଖ, ଡିଓ କହିଲେ କ'ଣ? An officer designated for providing service, simple, clear? An officer designated for providing the services, that is ରହୁଛି ଡେଜିଗ୍ନେଟେଡ୍ ଅଫିସର। ତ ଅର୍ଗାନାଇଜେସନାଲ ହାଇରାର୍କି କଥା ବି କହିବି, ଟିକେ ପରେ। ଓକେ, ତ ଏଠି ହେଉଛି ଜାଣିଥାଅ ଯେ officer are designated to deliver specific service. They are responsible for processing and delivering the service within the stipulated time. ଯାହା ବି ସମୟ ମେନସନ କରାଯାଇଛି, ସେଇ ଟାଇମ୍ ବାଉଣ୍ଡ ଭିତରେ ମେନସନ ଯଦି ନ ହୁଏ, ତାର ମାନେ ଦାୟୀ କିଏ ରହିବେ ନା ଡେଜିଗ୍ନେଟେଡ୍ ଅଫିସର। କ୍ଲିୟର? ତ ଆପିଲେଟ୍ ଅଫିସର ସେଇଭଳିଆ ଅଛନ୍ତି। If service is not provided within specific time, citizen can appeal କରିପାରିବ ହାୟର ଅଥରିଟି କୁ ମଧ୍ୟ। କ୍ଲିୟର? ଏଇ ସବୁ କଥା ତ ତାକୁ ଆମେ ୱରିଡ୍ ହେବା ଦରକାର ନାହିଁ। ଯେଭଳିଆ ସର୍ଭିସ ପ୍ରୋଭାଇଡିଂ ଅଥରିଟି କେଉଁ ଗୁଡ଼ା ସବୁ ରହିଛନ୍ତି, ମୁଁ ତାକୁ କହିବି ଏବଂ ପାର୍ଟିକୁଲାରଲି ଗୋଟେ ଡିପାର୍ଟମେଣ୍ଟକୁ ନେଇକିନା ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଲେ କ୍ଲିୟର ରହିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଆଉ କ'ଣ ଫିଚର ରହିବ ନା ପେନାଲିଟି ବି ରହୁଛି ନନ୍ କମ୍ପ୍ଲେନ୍ସ ପାଇଁ। ଓକେ, ତ ପେନାଲିଟି ୱିଥିନ୍, ସପୋଜ ମୁଁ କହିବି ଡେଜିଗ୍ନେଟେଡ୍ ଅଫିସର ପାଖରେ ହେଉଛି ୱାନ୍ ଟାଇପ୍ ଅଫ୍ କମ୍ପ୍ଲେନ୍ କରାଗଲା, ତ ସେ କମ୍ପ୍ଲେନଟା ୱାନ୍ ଟାଇପ୍ ଆମେ କହିପାରିବା, ଯଦି ସେ କମ୍ପ୍ଲେନ୍ ଯେଉଁ ଯେ ଏଇ କାରଣ କ'ଣ ପାଇଁ ଏତେ ଜିନିଷଟା ଲେଟ୍ ହେଲା କାଷ୍ଟ ସାର୍ଟିଫିକେଟ୍। ତ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ଏଇ ଯେଉଁ ଯଦି ଡେଜିଗ୍ନେଟେଡ୍ ଅଫିସର ପାଖରୁ ଯଦି ଆମେ ୱିଥିନ୍ ଯଦି ଆମେ କହିପାରିବା ଗୋଟେ ସଫିସିଏଣ୍ଟ ବା ରିଜନେବଲ କଜ୍ ଯଦି ନ ପାଇପାରୁଛେ, ତାହେଲେ ତାଙ୍କ ପ୍ରତି ଗୋଟେ ଆକ୍ସନ ବି ୱାନ୍ ଟାଇପ୍ ଅଫ୍ ପନିଶମେଣ୍ଟ ମାନେ ପେନାଲିଟି ଇମ୍ପୋଜ କରାଯାଇପାରିବ। ଆଉ ପେନାଲିଟିଟା ବି ମଧ୍ୟ କେତେ? 5000 ଟଙ୍କାରୁ ଉର୍ଦ୍ଧ୍ୱ ହେଇପାରିବନି। ଓକେ, ଇଏ ହେଉଛି ଥିଲା ଯାହା ଆକ୍ଟ ଅନୁସାରେ ତୁମର ଅଛି। ଇଏ ହେଉଛି କଥା, penalty not exceeding more than ₹500. Clear? ତ ଇଏ ହେଉଛି କଥା, ଯଦି ଯେତେବେଳେ ସେ ମାନେ ରିଜନେବଲ ଗୋଟେ କଜ୍ ଦେଇପାରିଲେନି ଯେ କ'ଣ ପାଇଁ ଡିଲେ ହେଲା ବୋଲି। କ୍ଲିୟର? ତ ଏଇ ହେଉଛି ଥିଲା କଥା, ସିମ୍ପଲ। ଦେନ୍ ଅନଲାଇନ୍ ହେଉଛି monitoring system. Odisha government has implemented an online system, okay, to track application and ensure time delivery. ତ ଡେଫିନେଟଲି ମାନେ ପ୍ରପରଲି ଯେଉଁ କହିପାରିବା ଆମେ ICT use କରିକି, ତ ଇଏ ହେଉଛି ଠିକ ଅଛି। ଦେନ୍ ସିଟିଜେନ ଚାର୍ଟର, ଇଏ କଥା ତ କହିଲି, ରାଇଟ୍? ତ ଟାଇମ୍ ଲିମିଟ୍ ଉପରେ କେମିତିକା ଏଇ ଜିନିଷ ରହିଥାଏ। ତ that means ଯଦି ଆମେ କହିପାରିବା, ଇଏ ହେଉଛି ପାର୍ଟିକୁଲାର ଜିନିଷ, ରାଇଟ୍? ତ ଆମେ ଏଇଠି ଦେଖ, ଏଇଠି ଲେଖା ହେଇଛି ନା ଡେଜିଗ୍ନେଟେଡ୍ ଅଫିସର, ତାପରେ appellate authority, then revisional authority, then ଆମେ କହିପାରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଗ୍ରିଭେନ୍ସ ଯେତେବେଳେ ବି ଗ୍ରିଭେନ୍ସ, ସପୋଜ ମୁଁ କହିଲି ଏଇ ଯେଉଁ ପାର୍ସନ, ଇଏ ହେଉଛି ମାନେ ଆମେ କହିପାରିବା ୟାକୁ କ'ଣ ଯେ one type of aggrieved person. Aggrieved person ମାନେ ଯିଏ ଯାହାର ହେଉଛି ଆରୋପ ରହିଛି, ୱାନ୍ ଟାଇପ୍ ଆମେ କହିପାରିବା। ଓକେ, ତ that means ହେଉଛି ଇଏ ସପୋଜ ମୁଁ କହିବା ମାନେ ହେଉଛି ଇଏ ହେଉଛି ଯେଉଁ ସର୍ଭିସଟା ପାଇଁ ଆପ୍ଲାଏ କରିଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ତ ଏଇ ସର୍ଭିସ ତାକୁ ଡେଲିଭର ହେଇନି ଏଇ ପାର୍ଟିକୁଲାର ବ୍ୟକ୍ତିଙ୍କୁ। କ୍ଲିୟର? ତ ସେତେବେଳେ ଆମେ କ'ଣ କରାଯିବ ନା ଏଇ ପାର୍ଟିକୁଲାର ବ୍ୟକ୍ତି ଯଦି ଦେଖିବ ଏଲିଜିବଲ ରହୁଛି, କ୍ଲିୟର? ତ ଇଏ ହେଉଛି କମ୍ପ୍ଲେନ୍ ଲଜେଡ୍ କରିପାରିବ। କ୍ଲିୟର? ଆଉ କମ୍ପ୍ଲେନ୍ ଯଦି ଲଜେଡ୍ କଲା ୱାନ୍ ଟାଇପ୍ ଅଫ୍ କୋଉ ଜାଗାରେ, that is ରହୁଛି ଫାର୍ଷ୍ଟ ହେଉଛି ସେ ମାନେ ଆମେ କହିପାରିବା ଯେ କମ୍ପ୍ଲେନ୍ ଯେତେବେଳେ ଲଜେଡ୍ କରିବ, ତ 30 ଦିନ ଭିତରେ ଯଦି ଆକ୍ସନ ନ ନିଆଗଲା, ଓକେ, ତ ତା ପ୍ରତି ବି କାର୍ଯ୍ୟାନୁଷ୍ଠାନ ରହିଛି। ତ ଏତେ ଭିତରେ ଆମ ଦରକାର ନାହିଁ, କାରଣ ଆନ୍ସର ରାଇଟିଂରେ ସବୁ କିଛି ମାନେ ଦରକାର ହିଁ ନାହିଁ। କ୍ଲିୟର? କିନ୍ତୁ ଜାଣିଥାଅ ଅର୍ଗାନାଇଜେସନ ମାନେ ସେଟଅପ୍ ଗୁଡ଼ା କ'ଣ କ'ଣ ରହିଛି। ତାପରେ ହେଉଛି ଯେଉଁ ରହିଛି ଆପିଲେଟ୍ ଅଥରିଟି କଥା ଦେଖ। ସର୍ଭିସିଂ ପ୍ରୋଭାଇଡିଂରେ ମେନଲି ତୁମର କିଏ? ସର୍ଭିସ ପ୍ରୋଭାଇଡିଂ ଅଥରିଟିରେ ଫାର୍ଷ୍ଟ ହେଉଛି ଡେଜିଗ୍ନେଟେଡ୍ ଅଫିସର ଯାଏ, ତାପରେ ଆପିଲେଟ୍ ଅଥରିଟି ଯାଇଥାଏ। କ୍ଲିୟର? ଯେଟାକି AA କୁହାଯାଏ, ADO। Clear? ଦେନ୍ ହେଉଛି ରିଭିଜନାଲ ଅଥରିଟି, RA କୁହାଯାଇଥାଏ। ଓକେ, ଜଷ୍ଟ ଲାଇକ୍ ଆମେ ଯଦି ମୁଁ ଯଦି କହିବି ଏଠି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଯଦି ଦେଖିବା ଆମେ, ଏଇ ପାର୍ଟିକୁଲାର ଡିପାର୍ଟମେଣ୍ଟ କଥା ଯଦି ଦେଖିବା, ଡିଓ କହିଲେ କୋଉଗୁଡ଼ା ନା ଡିଓ ଗୁଡ଼ା ମେନଲି ହେଉଛି ଡିଷ୍ଟ୍ରିକ୍ଟ ଯେଉଁ ସବ୍ ରେଜିଷ୍ଟ୍ରାର ଗୁଡ଼ା। କ୍ଲିୟର? ଆପିଲେଟ୍ ଅଥରିଟି ଗୁଡ଼ା କୋଉଗୁଡ଼ା ନା ଯେଉଁ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କମ୍ ଯେଉଁ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ଗୁଡ଼ା ରହିଥାନ୍ତି, କିମ୍ବା ଯେଉଁ RA କହିଲେ କ'ଣ, ରିଭିଜନାଲ ଅଥରିଟି କହିଲେ ଜାଣିଥିବ ଇନ୍ସପେକ୍ଟର ଜେନେରାଲ ଅଫ ଯେଉଁ ରେଜିଷ୍ଟ୍ରେସନ। ଏଇ ସବୁ ଗୋଟେ ଜିନିଷ, ଆଉ କିଛି ନୁହେଁ ଏଇଠି। ଓକେ, ତ ସିମ୍ପଲ ଜିନିଷ ଏଇଠି କିଛି ଏଇ ନୁହେଁ। ତ ସେଇ କଥା ଏଇଠି ଲେଖା ହେଇଛି, ଆଉ କିଛି ନୁହଁ। ଦେଖ, ଓକେ, ଏଇ କଥା ସବୁ ଲେଖା ହେଇଥିଲା, ଯେଉଁ ପେନାଲ୍ଟି ଇମ୍ପୋଜ କଥା କହୁଥିଲି ସେଇ କଥା। ଦେନ୍ ଯଦି ଦେଖିବା ଏକ୍ଜାମ୍ପଲ କିଛି ନୋଟିଫାଇ ମାନେ ନୋଟିଫାଇ ସର୍ଭିସ କଥା ମୁଁ କ'ଣ କହିଲି, ଯେତେବେଳେ ବି ବାର୍ଥ ସାର୍ଟିଫିକେଟ ବା caste certificate, death certificate, income certificate ମାନେ ଇସ୍ୟୁ କରୁଛ, ତ ଇଏ ତାପରେ ତା ପୂର୍ବରୁ ଜାଣିନେବା ଦରକାର ଯେ ନୋଟିଫାଇ ଟାଇମ୍ କେତେ ରହୁଛି। କ୍ଲିୟର? ତ ମାନେ କ'ଣ ତାର କ୍ରାଇଟେରିଆ ରହୁଛି, ତ ଇଏ କ୍ଲିୟର ଜିନିଷ। ତ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ କରୁଛେ ଯେତେବେଳେ କିମ୍ବା ଏ ଡେଲି ଜୀବନରେ ସବୁ ଦରକାର। ଇଏ ହେଉଛି ଡେଲିଭରି ଅଫ୍ ଇଲେକ୍ଟ୍ରିସିଟି କଥା କୁହ କିମ୍ବା ୱାଟର କନେକ୍ସନ ନେଉଛ, ସେଠି ହେଉଛି ତାର ଗଭର୍ଣ୍ଣମେଣ୍ଟ ଫି କେତେ ରହୁଛି ଏବଂ କେତେ ଦିନ ଭିତରେ ସେ ତୁମକୁ ସର୍ଭିସଟା ପ୍ରୋଭାଇଡ କରିବ, ପାର୍ଟିକୁଲାରଲି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଯାହା ବି ରହିଲା। ତ ଇଏ ହେଉଛି ପାର୍ଟିକୁଲାର ଜାଣିବା ଦରକାର। ଏଇ ସବୁ ଜିନିଷ ଦ୍ୱାରା, ଏଇ ପାର୍ଟିକୁଲାର ଆକ୍ଟ ଦ୍ୱାରା କ'ଣ ସବୁ ବେନିଫିଟ ରହୁଛି, ତ ଓଭରଅଲ୍ ଗୋଟେ ଆଇଡିଆ ଆସୁ। କାରଣ ଏସବୁ ଯେତେବେଳେ ଆନ୍ସର ରାଇଟିଂ କରିବେ ଆହୁରି କର ତାକୁ ହେଉଛି ଆମେ ଟେକ୍ନିକାଲି ଆହୁରି ୱାର୍ଡ ଲିମିଟ୍ ସହିତ ହ୍ୟାଣ୍ଡେଲ କରିବା, ରାଇଟ୍? ତ ବେନିଫିଟ୍ କ'ଣ ରହିବା ଦରକାର? ଦେଖ, ବେନିଫିଟ୍ କ'ଣ ରହୁଛି ଏଇ ସବୁ ଆକ୍ଟ ଦ୍ୱାରା? ତ ଡେଫିନେଟଲି ଏମ୍ପାୱାର କରୁଛି ସିଟିଜେନ ମାନଙ୍କୁ, ଲୋକମାନଙ୍କୁ, ପିପୁଲକୁ ବା ୱାନ୍ ଟାଇପ୍ କହିବା ଏମ୍ପାୱାର କରୁଛି by making public service more accessible, okay, time bound କରିବା ପାଇଁ ଏ ଜିନିଷ ହେଉଛି କ'ଣ ବହୁତ ମାନେ ସୁବିଧା କରୁଛି, ୱାନ୍ ଟାଇପ୍ କହିବା ଦରକାର ସିଟିଜେନ ମାନଙ୍କୁ। ଦେନ୍ ରିଡ୍ୟୁସ୍ କରପସନ, କରପସନକୁ, ଦୁର୍ନୀତିକୁ ରିଡ୍ୟୁସ୍ କରୁଛି। ଯାହା ବି ବ୍ୟୁରୋକ୍ରାଟିକ୍ ଡିଲେ ହେଉଛି, ସେସବୁ ଜିନିଷକୁ ମଧ୍ୟ ରିଡ୍ୟୁସ୍ କରୁଛି, ଓକେ। ତ that means ହେଉଛି ଏନହାନ୍ସ ହେଉଛି efficiency and accountability in public administration, simply ଆମେ ଯଦି କହିପାରିବା, ରାଇଟ୍? ତ ଇଏ ହେଉଛି ଥିଲା କଥା। ବେସିକ୍ ଜିନିଷ ହେଉଛି ତୁମକୁ କହିଦେଲି। ଆଉ ଯଦି ବି କିଛି ୱରିଡ୍ ହେବା ଦରକାର ନାହିଁ। ଏଇ ସବୁ ଜିନିଷ ଗୁଡ଼ା ମୁଁ କହିବା ମାନେ କ'ଣ? ଇଏ ହେଉଛି ଏଇ ଯେଉଁ ପାର୍ଟିକୁଲାର ଆକ୍ଟ କଥା ଯଦି କହିବା, ଇଏ ହେଉଛି ସିଟିଜେନ ମାନଙ୍କୁ ମାନେ ୱାନ୍ ଟାଇପ୍ କ'ଣ କହିବା, ତାଙ୍କ ଯେଉଁ ରାଇଟ୍ଟା ଯେ ଏଇ ଜିନିଷଟା ପାଇବା ଦରକାର କିମ୍ବା ଏଇ ଜିନିଷ ପାଇପାରୁନାହାନ୍ତି ଯଦି ବି ସେମାନେ ଯେଉଁ କନସର୍ନ ଅଥରିଟି ବିରୁଦ୍ଧରେ ଯଦି ୱାନ୍ ଟାଇପ୍ ଅଫ୍ କହିବା ବା ଏଗନେଷ୍ଟରେ କହିପାରିବା, ଯଦି କମ୍ପ୍ଲେନ୍ ମଧ୍ୟ ଲଡେଡ୍ କରିପାରିବେ, ଓକେ, ଯଦି ଟାଇମ୍ ମ୍ୟାନରରେ ଯଦି ବି ସେମାନେ ପାଇପାରୁନାହାନ୍ତି। ଏଇ ହେଉଛି କଥା। ଆଉ କୋଭିଡ ଟାଇମରେ ବି ସମସ୍ତେ ଜାଣିଥିବ, ଯେଉଁ ଲେବର ଲ ଗୁଡ଼ା ଥିଲା, ପାଖାପାଖି 26ଟା ନା କେତେ, 26 ନା 28ଟା, 26ଟା ଯେଉଁ ଲେବର ଲ ଥିଲା, ୟାକୁ ହେଉଛି କଂକ୍ରିଟ କରିକିନା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଚାରିଟା କୋଡ୍ କରିଦିଆଯାଇନଥିଲା ନା? ତ ସେଇ ଯେଉଁ ସବୁ ଲ ଗୁଡ଼ା 26 ଯେଉଁ ଯାହା ବି ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଲ ରହିଥିଲା, ଏ ସବୁ ଗୁଡ଼ାକୁ ବି ମଧ୍ୟ ଯଦି ଦେଖିବା, ORTPS act ଯେଉଁ 2012 ଅଣ୍ଡରରେ ବି ଏହାକୁ ନୋଟିଫାଇ ବି ମଧ୍ୟ କରାଯିବାର ଇଆ ହେଉଛି ତାର କରାଯାଇଥିଲା ମଧ୍ୟ ଏସବୁ ଜିନିଷକୁ, ଓକେ। ମାଇଗ୍ରେଣ୍ଟ ଇସ୍ୟୁକୁ ସବୁ ଟ୍ୟାକେଲ କରିବା ପାଇଁ ଯେଉଁ ଓଡ଼ିଶାରେ ଯେଉଁ କ'ଣ ସେଇ କୋଭିଡ ପେଣ୍ଡାମିକ ଟାଇମରେ ତ ଏସବୁ କରା ବି ଯାଇଥିଲା ମଧ୍ୟ କିଛି କିଛି, ଓକେ। ତ ଇଏ ସବୁ କ୍ୱେଶ୍ଚନ ରିକ୍ୱାରମେଣ୍ଟ ଅନୁସାରେ ଆମେ ତାକୁ ଲେଖିବା କିଛି ଦରକାର ନାହିଁ। ତ ମାଇଣ୍ଡଲି ହେଉଛି ଜାଣିବା ଦରକାର ଯେ ଏଇ ବେସିକ ଜିନିଷ ଗୁଡ଼ା କ'ଣ। ହଁ, ତ ବେସିକ ଜିନିଷ ଗୁଡ଼ା କ'ଣ ନା ଏଇ ସବୁ ଜିନିଷ ଯେ ମାନେ ୱାନ୍ ଟାଇପ୍ କହିବା ମାନେ ନା ଇଏ ପାର୍ଟିକୁଲାରଲି ଯଦି କ'ଣ ଜିନିଷକୁ ଆଖି ଆଗରେ ରଖିକିନା ଇଏ କରାହଉଛି ନା, ଆମେ ଜାଣିଛୁ ଡିପିଏସ୍ପି ରେ ବି ୱେଲଫେୟାର ଷ୍ଟେଟ୍ ଉପରେ ସବୁ କୁହାଯାଇଥାଏ, ଠିକ ଅଛି? ଡିପିଏସ୍ପି ବୋଲେ Directive Principle of State Policy ଯେଉଁ କଥା କହୁଛେ ଆମେ। ତ that means ହେଉଛି ଆମର ଯେଉଁ ୱେଲଫେୟାର ମାନେ ଷ୍ଟେଟ୍ ବା ଆମେ କହିପାରିବା ଓଡ଼ିଶାକୁ ଗୋଟେ ଆମେ ଯେ କ'ଣ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେଉଁ ଦେଖୁଛେ ବା ଟୋଟାଲ ଇଣ୍ଡିଆକୁ, ତ ଏ ପାର୍ଟିକୁଲାର ଜିନିଷକୁ ଗୋଟେ ପବ୍ଲିକ ସର୍ଭେଣ୍ଟ ମାନେ କେଭଳିଆ ୱେରେ ଗୋଟେ ମାନେ ତାଙ୍କ ନିଜ ସ୍ପିରିଟ୍ ଆଉ ସୋଲରେ ଫଲୋ କରିବେ ଏଇ ସବୁ ଜିନିଷକୁ, ତ ମାନେ ସେଥିପାଇଁ ହେଉଛି ଏଇ ଆକ୍ଟର ହେଉଛି ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ। I Hope clear ରହିଲା। ତ ଇଏ ହେଉଛି ଥିଲା ବେସିକ ଜିନିଷ, ଓକେ। ତ ୟା ବୋଲି କଥା ନାହିଁ। ମୁଁ କ'ଣ କହିଲି ଏଇଠି ଦେଖ, ଏଠି ବି ସେଇ କଥା ଲେଖା ହେଇଛି। ଗ୍ରିଭେନ୍ସ ଯେତେବେଳେ ବି ଦିଆଯାଉଛି, if service are delayed or denied, ଯଦି ବି ପ୍ରତ୍ୟାଖ୍ୟାନ କରାଗଲା କିମ୍ବା ବିଳମ୍ବ ହେଲା, ସିଟିଜେନ ସେତେବେଳେ କ'ଣ କରିପାରିବ ନା citizen can file a complaint with the designated appellate authority. Appellate authority ପାଖରେ ସେ କମ୍ପ୍ଲେଣ୍ଟ ଲଡେଡ୍ କରିପାରିବ। ଯଦି ଆପିଲେଟ୍ ଅଥରିଟି ଯଦି ବି ଶୁଣୁନାହାନ୍ତି, ଏଇ ଜାଗାରେ ତାକୁ ଯଦି ଅନସାଟିସ୍ଫାଇ ରହୁଛି ରିଜନରେ, ତାହେଲେ ବି ସେ ମଧ୍ୟ ଫର୍ଦର ହେଉଛି ଯେଉଁ କହିପାରିବା ସେକେଣ୍ଡ ଆପିଲେଟ୍ ଅଥରିଟି ଯିଏ ଥିବେ ହାୟର, ତ ତାଙ୍କୁ ମଧ୍ୟ ଇଏ କମ୍ପ୍ଲେନ୍ ଲଡେଜ କରିପାରିବେ, ରାଇଟ୍? ଦେନ୍ ହେଉଛି କମ୍ପ୍ଲେନ୍ ଯେ ଯଦି ବି ଡିଲେ ହେଇଥିବ, ତା ରିଲେଟେଡ୍ ବି ସେ ମଧ୍ୟ କମ୍ପନସେସନ ବି ମଧ୍ୟ ପାଇପାରିବାର ଅଧିକାର ରହୁଛି। ତ ଇଏ ହେଉଛି ବେସିକ ଜିନିଷ ଥିଲା, ଓକେ। ଆଉ 30 ଡେ ଏ ସବୁ ବେସିକ ଜିନିଷ ତୁମର କମନ ରହିଥାଏ, ଓକେ। ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆଉ ଗୋଟେ କଥା, ହଁ, ଚ୍ୟାଲେଞ୍ଜେସ୍ କିଛି ରହୁଛି। ଚ୍ୟାଲେଞ୍ଜେସ୍ ଇନ୍ ହେଉଛି ପ୍ରପର ହେଉଛି ଇମ୍ପ୍ଲିମେଣ୍ଟେସନ। ଜଷ୍ଟ ଲାଇକ୍ ଆମେ କହିପାରିବା ଚ୍ୟାଲେଞ୍ଜେସ୍ କ'ଣ ରହୁଛି, ଚ୍ୟାଲେଞ୍ଜେସ୍ ଇନ୍ the ହେଉଛି ଏଇ ଯେଉଁ ଆକ୍ଟ ରହିଛି ବା ଆମେ ପାର୍ଟିକୁଲାରଲି ଯେଉଁ କହୁଛେ କ'ଣ, that ହେଉଛି ORTPS act କଥା। ORTPS act କଥା ଯଦି ଦେଖିବା, ଏଇ ପାର୍ଟିକୁଲାର ଆକ୍ଟ ଇଏ ହେଉଛି କ'ଣ କରୁଛି ନା ଇଏ ହେଉଛି ଆୱାରନେସଟା ହେଉଛି ଯଦି ଲୋକମାନଙ୍କ ପାଖରେ ପାଇପାରୁନାହାନ୍ତି ଠିକ ସେ, କ୍ଲିୟର? ଆୱାରନେସ୍ ହେଲେ ସିନା ଗୋଟେ ଜିନିଷରେ ଆମେ କହିପାରିବା ତାକୁ ହେଉଛି ତାର ଫାଇଦାଟା ବା ୱାନ୍ ଟାଇମ୍ ବେନିଫିଟଟା ନେଇପାରିବେ, ଠିକ ଅଛି? ତ ଆୱାରନେସ୍ ଯେତେବେଳେ ହେଇପାରିବନି ଲୋକମାନଙ୍କ ମଧ୍ୟରେ, ତାହେଲେ ଡେଫିନେଟଲି ଏ ଜିନିଷ ହେଉଛି ପ୍ରପର ଇମ୍ପ୍ଲିମେଣ୍ଟେସନରେ ବାଧା ସୃଷ୍ଟି କରିବ, ଠିକ ଅଛି? That means lack of awareness among citizen, clear? Then insufficient training for designated officer. ତ ଇନସଫିସିଏଣ୍ଟ ଟ୍ରେନିଂ, ତ ଡେଜିଗ୍ନେଟେଡ୍ ଅଫିସର ଡିଓ ଗୁଡ଼ା ଯେଗୁଡ଼ା ରହିଲେ, ସେମାନେ ଯଦି ପ୍ରପରଲି ଆମେ କହିପାରିବା ଯଦି ସେମାନେ ଟ୍ରେନିଂ ଯଦି ତାଙ୍କର ପ୍ରପରଲି ନ ହବ, ତ ଡେଫିନେଟଲି ଏସବୁ ଜିନିଷରେ ଲୁପହୋଲ ଆସିବ ହିଁ ଆସିବ। ପ୍ରପର ଇମ୍ପ୍ଲିମେଣ୍ଟେସନ ବି ହେଇପାରିବନି ଜିନିଷ ଗୁଡ଼ା, ଠିକ ଅଛି? କେବଳ ରୁଲ ବୁକ୍ରେ ହିଁ ରହିଯିବ। ତ that means ଯଦି କହିପାରିବା ଆମେ ସେମାନଙ୍କର ହେଉଛି କାପାସିଟି ବିଲ୍ଡିଂ ପାଇଁ ହେଉଛି ପ୍ରପର ଟ୍ରେନିଂ ଦେବା ଦରକାର ସେମାନଙ୍କୁ, କ୍ଲିୟର? ତ ଇଏ ହେଉଛି ଥିଲା କଥା। Then delay in governance redressal ହେଉଛି ମେକାନିଜିମ୍। ବହୁତ ଜିନିଷ ହେଉଛି ଡିଲେ ହେଉଛି। ସେଇ ପାଇଁ ଆଇସିଟିଟା ହେଉଛି ଟେକ୍ନୋଲୋଜି ଯେଉଁ କହୁଛେ ଆମେ ଡିଜିଟାଲ ଇଣ୍ଡିଆ, ତ ପ୍ରପର ଫାଇଦା ନେବା ଦରକାର, ଠିକ ଅଛି? ଡିଲେ ଇନ୍ ହେଉଛି ଗ୍ରିଭେନ୍ସ ଅଛି ରିଡ୍ରେସାଲ ମେକାନିଜିମ୍, ଏସବୁ ଚ୍ୟାଲେଞ୍ଜେସ୍ କ୍ରିଏଟ୍ କରୁଛି ତାମାନେ। I Hope ଇଏ ହେଉଛି କ୍ଲିୟର ରହିଲା। ତ ଇଏ ହେଉଛି ବେସିକ ବେସିକ ଜିନିଷ ଏଠି ମୁଁ କହିଦେଲି। ତ ଦେନ୍ ଯଦି ଆମେ ଦେଖିବା, ହଁ, ଇଏ ଏଇ ଯେଉଁ ପାର୍ଟିକୁଲାର ଆକ୍ଟରେ ଯଦି ଆମେ କହିବା, ମୁଁ କ'ଣ କହିଲି ନା that means ହେଉଛି କନକ୍ଲୁଜନ ଆମେ କ'ଣ କହିପାରିବା ନା that ଲ ବା ପାର୍ଟିକୁଲାର ଆକ୍ଟ, that ଲ ବା this law, clear, enable the citizen to demand public service as a right, ସେମାନଙ୍କ ନିଜର ଅଧିକାର ନା, ରାଇଟ୍ ଆଣ୍ଡ ଅଲସୋ କ'ଣ କହିଲେ, ଅଲସୋ ଏ ପ୍ରୋଭିଜନ ରହିଛି ତାଙ୍କର, okay, provision for penal action. Penal action କାହା ଏଗନେଷ୍ଟରେ? Penal action against public servant official ଲେଖିବା, ଏଗନେଷ୍ଟ ଅଫିସିଆଲ ଯେଉଁମାନେ ବି failing to provide the services within the କି ଫିକ୍ସ ଟାଇମ୍ ବା ଷ୍ଟିପୁଲେଟେଡ୍ ଟାଇମ୍ ଲେଖ, ଷ୍ଟିପୁଲେଟେଡ୍ ଟାଇମ୍ ଯଦି ବି ରହୁଛି, ତାହେଲେ ତୁମେ ତାକୁ କହିକି କନକ୍ଲୁଡ୍ କରିପାରିବ। ସେଇଭଳିଆ ଦେଖ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ବାହନ କଥା ଦେଖ, ଓକେ, ଏସବୁ ଜିନିଷ ରହିଛି, ବାହନ, ସାରଥୀ, କ୍ଲିୟର, ଏସବୁ ବେଶ ବେଶ ଜିନିଷ ରହିଛି। ତ ରିଡ୍ ହେବା କିଛି ଦରକାର ନାହିଁ, ଆମେ ତାକୁ କଭର କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ବି ଏଇ ଜିନିଷ କେତେବେଳେ ଆହୁରି ତୁମେ ପ୍ରପରଲି ଫାଇଦା ନେଇପାରିବ, ଯେତେବେଳେ ତୁମେ କ'ଣ ethics, clear, ethics, governance section, clear, ୟାକୁ ଯେତେବେଳେ ପ୍ରପରଲି ତୁମେ ତାକୁ ମାନେ କ'ଣ ପଢ଼ିଥିବ, ତ ଯେଉଁମାନେ ବି ଜାଣିଥିବ, ତ ତାକୁ ଯେତେବେଳେ ତୁମେ ପଢ଼ିପାରିବ, ଏସବୁ ଜିନିଷ ଆହୁରି କୋରିଲେଟ୍ ସେତେ କରିପାରିବ, ଓକେ। ସେଇ ପାଇଁ ଦେଖ, ୟାକୁ କହୁଛି, ଏ ଜିନିଷ ପ୍ରୋଭାଇଡ ବି କରିଛି। ଲେକ୍ଚର ପ୍ଲେଲିଷ୍ଟକୁ ଯିବ, ଯେଉଁମାନେ ବି ବିଗନର ଥିବ ବା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ତ ଦେଖିବ ସେସବୁ ଜିନିଷ ପ୍ଲେଲିଷ୍ଟରେ ଅଛି, ରାଇଟ୍। ତ ସେଇ ପାଇଁ ମୁଁ କ'ଣ କଲି, ଚ୍ୟାଲେଞ୍ଜେସରେ ବି ଆହୁରି କହିପାରିବ, just like department could not provide required information for public service in Odia language to common people. ତ ଲୋକମାନେ ତ ଓଡ଼ିଆ ଲାଙ୍ଗୁଏଜ ଜାଣିବେ। ସିଟିଜେନ୍ ଚାର୍ଟରଟାକୁ ତୁମେ ହିନ୍ଦୀରେ, ଇଂଲିଶରେ ମାନେ ୱାନ୍ ଟାଇପ୍ ଅଫ୍ ସେଠି କ'ଣ ହ୍ୟାଙ୍ଗ କରିଦେବ, ଝୁଲେଇ ଦେଇଥିବ, ତ ସେମାନେ କ'ଣଟା ସେଠି ବୁଝିବେ ଯେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ କେତେ ଦିନରେ ବାହାରେ ବୋଲି? ତ ଜାଣିପାରିବେନି ନା। ତ ପ୍ରପରଲି ହେଉଛି କମନ ଲୋକମାନେ, ତ ଗ୍ରାଉଣ୍ଡ ଲେଭେଲ, ଗ୍ରାସରୁଟ୍ ଲୋକମାନେ କେଉଁଭଳିଆ ବୁଝିପାରିବେ? ତ ସେ ଜିନିଷକୁ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଯେ ସେମାନଙ୍କୁ ହେଉଛି ଯେଭଳିଆ ଆୱାର ହେବ, ତାଙ୍କର କମନ ଲାଙ୍ଗୁଏଜରେ ବା ରିଜନାଲ ଲାଙ୍ଗୁଏଜରେ ସବୁ ଜିନିଷ ପ୍ରୋଭାଇଡ କରିବାଟା ଆହୁରି ବେଟର ରହିବ, ଓକେ। ତ ଏଇଭଳିଆ କହିକିନା ତାକୁ ଗୋଟେ କନକ୍ଲୁଡ କରିପାରିବ। ତ I Hope, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ସମସ୍ତଙ୍କୁ, ଓକେ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ତ ଠିକ୍ ଅଛି, thanks for watching.